ବାଧ୍ୟ କରନା। ଦେଖ ମା, ତୋ ଶାଶୁ ହୁଏତ ଏଠି ରହିପାରେ, ହେଲେ ମୁଁ ଜମା ରହିପାରିବିନି, କାହିଁକି ନା ମାର୍ବଲ ଘରେ ଚାଲିବାର ଅଭ୍ୟାସ ମୋର ନାହିଁ।
ବାବା,
ଯଦି ଗୋଡ଼ ଖସିଯିବ ତାହେଲେ ଥରକୁ ଥର ଖାଲି ତଳେ ପଡ଼ିଯିବି। ଦେଖୁଛୁ ତ, ସହଜରେ ଗୋଟାଏ ଗୋଡ଼ ମୋର ଛୋଟା, ପୁଣି ଯଦି ତଳେ ପଡ଼ିଯିବି ତାହେଲେ ଦିଟା ଯାକ ଗୋଡ଼ ଅଚଳ ହେଇଯିବ।
ଏମିତି କୁହନି।
ମୋ ମାଟା ବା, ତୁ ଜମା ବାଧ୍ୟ କରନା। ଆମେ ଆମର ସେଇଠି ଭଲରେ ଅଛୁ ବା, ଆମେ ଭଲରେ ଅଛୁ, କିଛି ଅସୁବିଧା ନାହିଁ। ଏ ଜାନକୀ, ଚାଲିଲୁ, ଚାଲ ଚାଲ, ଟିକେ ମେଡିସିନ ଖାଇ ନେଇକି ବିଶ୍ରାମ ନେବୁ, ଚାଲିଲୁ, ଚାଲେ।
ବାପା, ମା, ଏ ମା, ତମେ ଆସୁଛୁ ସେପଟେ ଘରେ ରହିବନି, ଏଇପଟେ ଘରେ ରହିବ। ଆସ, ଦିଟା ଖାଇ ଦେଇକି ଯାଅ।
ମତେ ଲାଗୁଛି ଏ କଥାରେ କିଛି କେ ଅଛି। ସମ୍ପର୍କର ସୂତାଖିଅଟା ଅଡୁଆ ହେଇଯାଇଛି। ମତେ ହିଁ ଖୋଜି ବାହାର କରିବାକୁ ପଡିବ ସୂତା ଅଡୁଆ ହବାର କାରଣ କଣ।
କଣ କରିବି, ମୋ ବେଳା ତ ଖରାପ, ଆଉ ଦିଆଡୁ ଫସିଛି, ଆଉ ଯିବି କୁଆଡେ ମୁଁ ଏଇନା? ସେପଟେ ଯାଇଥିଲୁ ଭାଇ?
ନାଇଁ ମାନେ ଭାଇ, କଥା କଣ କି ମୋର ସେ
ନାଇଁ ଭାଇ, କଥା କଣ କି ମୋର ସେ ଯୋଉ ସାଙ୍ଗ ନା ସାରେ କାମ ପାତାନି ସା। ଏଇ, ତୁ କୁଆଡେ ଯାଇଥିଲୁ ପରା ପଚାରୁଛି। ଓ, ମୁଁ ଠିକ ଜାଣିଛି, ତୁ କାହାକୁ ଭଲ ପାଉଛୁ, କାହାକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଛୁ। ମା ଲେଟ୍ କରନି, ତତେ ନେଇ ତାଙ୍କ ଘରେ ଛାଡ଼ି ଆସିବି। ଚାଲ ଯିବା, ଚାଲ।
ଭାଇ, ମତେ ନେଇ ତାଙ୍କ ଘରେ କାଇଁ ଛାଡ଼ି ଆସିବୁ? ମୋର ତ ଏଯାଏଁ ବାହାଘର ବି ହେଇନି।
ତୋ ବାହାଘର ମାନେ ତାଙ୍କରି ଘର ହବ। ତୋ ବାହାଘର ଯେତିକି ଟଙ୍କା ଖର୍ଚ୍ଚ ହବ, ସବୁ ଟଙ୍କା ସେ ଟୋକା ଖର୍ଚ୍ଚ କରିବ।
ଏଇଟା କୋଉଠିକା ନିୟମ ଭାଇ?
ଏଇଟା ପ୍ରେମ ପାଠର ନିୟମ ଭଉଣୀ। ଆଉ ପ୍ରେମ କରୁଛ, ନିୟମାବଳୀ ବିଷୟରେ ଜାଣିନା? ଆସ, ବାଟରେ କହିଦେବି, ଆସ।
ନାଇଁ, ମୁଁ ଯିବିନି। ନାହିଁ ଭାଇ।
ଓଇ, ତୁ ଯାହା ଚାହିଁବୁ ଘରେ ସେଇଆ ହବ। ମୋ କଥାରେ ଭ୍ୟାଲୁ କଣ କିଛି ବି ନାହିଁ? ତୁ ଯଦି ବାହାର ହୋଇ ଆତ୍ମହତ୍ୟା ବି କରିଦେବୁ, ତୋ ବାହାଘର ଗୋଟେ ଟଙ୍କା ବି ଖର୍ଚ୍ଚ କରିବିନି।
ଦେଖ ଭାଇ, ଅଧା ରାସ୍ତାରେ ମତେ ଏମିତି ବାଟବଣା କରିଦେନି। ତା ନହେଲେ ମୁଁ ସତ କହୁଛି, ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ ସୁଇସାଇଡ୍ କରିଦେବି।
ଆରେ ମରି ଯାଉନୁ, ତୁ ମରିଯା, ମୋର କିଛି ବି ଫରକ ପଡିବନି। ବେ ତୋ ବାହାଘରରେ କଣ ବେ, ତୁ ମରିଗଲେ ବି ତୋ ବ୍ରାହ୍ମଣକୁ ଡାକିକି 10 ଟଙ୍କା ଦାନ କରିବିନି। 2 ମିନିଟ୍ ସମୟ ଦେବି, 2 ମିନିଟ୍ ଭିତରେ ସେ ଟୋକାକୁ ଏ ଘରକୁ ଡାକିବୁ, ନହେଲେ ହାତ ଗୋଡ଼ ବାନ୍ଧିବି, ତତେ ନେଇ ତା ଘରେ ଫୋପାଡ଼ି ଦେଇ ଆସିବି। ଏଇଟା ହିଁ ମୋ ଶେଷ ନିଷ୍ପତ୍ତି।
ନାଇଁ ଭାଇ, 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 ଇମ୍ପସିବଲ। ତାଙ୍କୁ ବି ଏଠିକି ଡାକି ପାରିବିନି, କେବେ ବି ନୁହେଁ।
ରୁଦ୍ର, ମୋ କଥା ଶୁଣ। ରୁଦ୍ର, ପ୍ଲିଜ। ରୁଦ୍ର, ତମେ ମୋ ଉପରେ ରାଗିଛ ନା?
ତମ ଉପରେ ମୁଁ କାଇଁ ରାଗିବି?
ଅଭିମାନ କରିଛ ନା? ହଁ, କାହିଁ ବା ଅଭିମାନ କରିବନି? ତମେ ଏତେ ଦିନ ହସ୍ପିଟାଲରେ ରହିଲ, ମୁଁ ତମକୁ ଥରେ ହେଲେ ବି ଦେଖା କରିବାକୁ ଯାଇପାରିଲିନି। କେମିତି ଯାଇଥାନ୍ତି କହୁନା? ମୁଁ ବା ନିଜେ ହସ୍ପିଟାଲରେ ଥିଲି।
ତମେ ହସ୍ପିଟାଲରେ ଥିଲ, କିନ୍ତୁ କାହିଁକି?
ଆରେ ନାଇଁ ନାଇଁ, ସେସବୁ କଥା ତମେ ଜାଣିବା ଦରକାର ନାହିଁ।
ମୁଁ ତ କିଛି ବି ଜାଣିପାରୁନି, କୌଣସି କଥା ବି ଜାଣିପାରୁନି। ମୁଁ ନିଜେ ଏତେ ଦିନ ଯେ କ'ଣ ପାଇଁ ହସ୍ପିଟାଲରେ ଥିଲି, ଯେତେ ପଚାରିଲେ ବି ମୋ ଭାଇମାନେ ମୋତେ କିଛି କହୁନାହାନ୍ତି। ଡକ୍ଟର ଆଉ ମେଡିକାଲ ଷ୍ଟାଫ ମାନେ ସତେ ଯେମିତି ଶପଥ କରିଛନ୍ତି ମୋତେ କେହି କିଛି ବି ଜଣେଇଦେବେନି।
ତମ ଭାଇମାନେ କହୁନଥିଲେ କି ଅନ୍ୟକୁ କହିବାକୁ ସୁଯୋଗ ଦଉନଥିଲେ ଏଇଥିପାଇଁ କାଳେ ତମେ ଶୁଣିଲେ କାନ୍ଦିବ, ପ୍ରତି ମୁହୂର୍ତ୍ତରେ ନିଜକୁ ଅସହାୟ ମନେ କରିବ।
ଦାମିନୀ, ଦାମିନୀ,
କିନ୍ତୁ ରୁଦ୍ର, ମୁଁ ଆଜି ତମକୁ ସବୁ ସତ କଥା କହିଦେବି। ସତ କଥାଟା ହଉଛି, ତମର ଦିଟା କିଡନୀ ନଷ୍ଟ ହେଇଯାଇଥିଲା। କିନ୍ତୁ ରୁଦ୍ର, ଗୋଟେ ମଣିଷ ବଞ୍ଚିବା ପାଇଁ ତାର ଗୋଟେ କିଡନୀ ନିହାତି ଦରକାର ନା, ସେଇଥିପାଇଁ।
ହେଲେ କିଡନୀ ତ ବହୁତ ଦାମ, ମୋ ଭାଇ ମଧ୍ୟ କିଣି ପାରୁନଥିବେ। ତାହେଲେ ମୋ ପାଇଁ କିଡନୀ ଆସିଲା କୋଉଠୁ?
ଆରେ ନାଇଁ ନାଇଁ, ସେସବୁ କଥା ତମେ ଜାଣିବା କିଛି ଦରକାର ନାହିଁ।
ଜାଣିବା ଦରକାର ଅଛି ଦାମିନୀ, ନିହାତି ଦରକାର ଅଛି। ମୋ ପାଇଁ କିଡନୀ କୋଉଠୁ ଆସିଲା, କିଏ ଦେଲା, ସେ ବିଷୟରେ ଜାଣିବା ମୋର ନିହାତି ଦରକାର।
ଠିକ ଅଛି, ଯଦି ଜାଣିବାକୁ ଏତେ ଜିଦ୍ କରୁଛ ତାହେଲେ ଶୁଣ, ତମକୁ କିଡନୀ ମୁଁ ଦେଇଛି।
କାହିଁକି ଦାମିନୀ, କାହିଁକି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କଲ? କୋଉ ସ୍ୱାର୍ଥ ପାଇଁ ତମେ ତମର ଗୋଟେ କିଡନୀ ମତେ ଦାନ କଲ?
ସ୍ୱାର୍ଥଟା ଏଇଆ ଯେ ଏ ଜନ୍ମଟା ମୁଁ ତମ ସାଙ୍ଗରେ ବିତେଇ ଦେବାକୁ ସ୍ୱପ୍ନ ଦେଖିଛି ରୁଦ୍ର। ତମ କଷ୍ଟକୁ ଦେଖିଲେ ମୁଁ ସହି ପାରିବିନି, ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଏବେଠୁ କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମକୁ ଆତ୍ମହତ୍ୟା କରିବାକୁ ଇଚ୍ଛା ହବ ଦାମିନୀ।
ଗୋଟାଏ କିଡନୀରେ ମଣିଷ ବଞ୍ଚିବା କେତେ ଯେ କଷ୍ଟ।
ଯୋଉ କଷ୍ଟକୁ ତମେ ଅନୁଭବ କରୁଛ, ସେଇ କଷ୍ଟକୁ ମୁଁ ଅନୁଭବ କରିବାରେ କ୍ଷତି କଣ? କିନ୍ତୁ ରୁଦ୍ର, ତମକୁ ମୁଁ ମୋ ଜୀବନ ଦେବାକୁ ବି ପଛେଇବିନି। ତମକୁ ମୁଁ ମୋ ଜୀବନ ବି ଦେଇଦେବି ରୁଦ୍ର, ଜୀବନ ବି ଦେଇଦେବି।
କାମିନୀ, ତମେ ମତେ ଏତେ ଭଲ ପାଅ, ଆଜି ହିଁ ମୁଁ ଅନୁଭବ କରୁଛି। ସତରେ ଏ ଦୁନିଆରେ ତମଠୁ ଅଧିକ ମତେ କେହି ଭଲ ପାଆନ୍ତିନି, କେହି ନୁହଁ।